ଧୀରେ ଧୀରେ ଖୋଲୁଛି କି ହିନ୍ଦୋଳ ବ୍ଲକର ପିସି କାରବାର ଗୁମର? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଧିକାରୀମାନେ ମନରେଗା କାମରେ 30% ପିସି ନେଇ ଦୁର୍ନୀତିଯୁକ୍ତ କାମ କରୁଥିବାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ସାଗରବନ୍ଧ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ ମାସରେ ସାଗରବନ୍ଧ ମେସିନ୍ ସାହାଯ୍ୟରେ ଖୋଳାଯାଉଥିବା ସମୟରେ ବ୍ଲକରେ ଅଭିଯୋଗ ହୋଇଥିଲେ ମଧ୍ୟ ସାଗରବନ୍ଧ ପାଇଁ କୌଣସି କାମର ଅନୁମତି ଆସିନଥିବା କହିଥିଲେ ଅଧିକାରୀ। ତେବେ ଗ୍ରାମବାସୀ ନିଜ ଜମି ପୋତିବା ପାଇଁ ମାଟି ଖୋଳି ନେଉଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ମାତ୍ର ଗତ ମେ ମାସରେ ସେହି ପୋଖରୀକୁ ଅମୃତ ସରୋବର ନାମରେ ଆପ୍ରୁଭାଲ କରି ବିଲ୍ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଅମୃତ ସରୋବର ପୋଖରୀର ଗଭୀର 25 ଫୁଟରୁ 28 ଫୁଟ ଖୋଳାଯାଇଥିବାରୁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି।
ନାଇଁ, ପିସି କଥାକୁ ତ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣଙ୍କର ଉଲ୍ଲେଖ କଥାଟାକୁ ଏକରକମ ସତ୍ୟ ବୋଲି। କାରଣ ସାଂସଦ ଥିବା ସମୟରେ ପ୍ରାୟ ପାଖାପାଖି 50 କୋଟି ଟଙ୍କା ଖଣିଜ ପାଣ୍ଠି ଏବଂ ଅନ୍ୟାନ୍ୟ ସାଂସଦ ପାଣ୍ଠି ମିଶିକିରି ବହୁତ ଅର୍ଥ ଦିଆଯାଇଛି, MLA ବି ମଧ୍ୟ ଦେଇଛନ୍ତି। କିନ୍ତୁ କାହିଁକି କ'ଣ ପାଇଁ ପିସିକୁ ଅପେକ୍ଷା କରିକିରି ବା ପିସି କେହି ଦେଉନାହାନ୍ତି ବୋଲି ଯେତେ ପ୍ରାଇମେରୀ ସ୍କୁଲ ଅଛି, ଯେତେ ହାଇସ୍କୁଲ ଅଛି, ଶିକ୍ଷାନୁଷ୍ଠାନ ସମସ୍ତଙ୍କର ପାଚେରୀ ନିର୍ମାଣ କରିବା ପାଇଁ ଅର୍ଥ ଦେଇଥିଲେ ମଧ୍ୟ ବର୍ଷେ ପୁରିଲା, କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଗୋଟେ ହେଲା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ସେମାନେ ପିସିକି ଅପେକ୍ଷା କରିକି ବୋଧେ କେହି ଦେଉନାହାନ୍ତି କି ତାଙ୍କ ଯାହା ତାଙ୍କ କାର୍ଯ୍ୟକର୍ତ୍ତା ହେଉ ବା ଯେଉଁ ଲୋକ କାମ କରିବେ ସେମାନେ ଅର୍ଥ ଦେଉନାହାନ୍ତି ବୋଲି କାମ ଆରମ୍ଭ କରୁନାହାନ୍ତି, ଏଇଥି ପ୍ରମାଣ ହେଇଯାଉଛି। ଏନ୍ଆର୍ଜିଏସ୍ଟା ସାଧାରଣ ଭାବରେ ଲେବର ଓରିଏଣ୍ଟେଡ଼, ଶ୍ରମ ଭିତ୍ତିକ କାର୍ଯ୍ୟକ୍ରମ ହେବା କଥା। ସରକାରୀ ନିୟମଟା ଅଛି, ଯେତେ ଶ୍ରମ 100 ଡେଜ୍ ବା 100 ଦିନର କାମ ଦେବା ଦରକାର ପ୍ରତ୍ୟେକ ଶ୍ରମିକମାନଙ୍କୁ। ଆଉ ଯଦି ବି ଶ୍ରମିକମାନଙ୍କୁ ହାତ ଗଣତି ଦେଉଛନ୍ତି, ତାହେଲେ ଯଦି 5 ଫୁଟ ବନ୍ଧଟେ ଖୋଳା ହେବା ଦରକାର, ତାହେଲେ ମେସିନ୍ ଯଦି ଲଗାଉଛନ୍ତି 10 ଫୁଟ ହେବା କଥା ଗଭୀର, ଯାହା ଏଷ୍ଟିମେଟ୍ ଅନୁସାରେ ଅଧିକ କାମଟା ହେବା ଦରକାର। ଏକେ ଶ୍ରମିକକୁ ଦେଲନି, ମେସିନ୍ ଲଗାଇଲା ପରେ ତାହେଲେ ଅଧିକା କାମ ହେବା ଉଚିତ। ତେଣୁ ସେ ଅଧିକ କାମର ବି ମଧ୍ୟ ହାସଲ କରିବା ଦରକାର ବ୍ଲକ ପ୍ରଶାସନ, ସେ ବି କାମ ବି ମଧ୍ୟ ହେଉନାହିଁ। ତେଣୁ ସେଥିରେ ତ ନିଶ୍ଚିନ୍ତ ନନ୍ଦର ଫନ୍ଦର ଧନ୍ଦା ରହୁଛି, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି। ସାରା ଓଡ଼ିଶାରେ ବିଭିନ୍ନ ଖବରକାଗଜରେ ବି ବାହାରୁଛି ଯେ ଏମାନେ ସବୁ ପିସିକି ଅପେକ୍ଷା କରିକିରି କାମ ନ କରିକିରି ପୁରା ଲୁଟ୍ କରିବା ପାଇଁ, ମାନେ ଶୋଷଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ପ୍ରାୟତଃ ସାଧାରଣ ଭାବରେ ସରକାର କାମ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଠି କାମ କାହାକୁ ବାଣ୍ଟିବେ ତାଙ୍କର ବିଜେପି କର୍ମୀ ଭିତରେ ବର୍ତ୍ତମାନ ମାଡ଼ପିଟ ଚାଲିଛି। ମୁଁ ଆକୁ ଦେଲେ ଇଏ ହେବ, ଇଏ ଅଧିକା ପଇସା ଦେବ। ବର୍ତ୍ତମାନ ଟେଣ୍ଡର ଚାଲିଛି ଯେ କିଏ ଅଧିକା ପଇସା ଦେବ ତାକୁ କାମ ଦିଆଯିବ। ସେ ଦୃଷ୍ଟିକୋଣରୁ ଏଭଳି ଏକ ସାଧାରଣ ଜନତାଙ୍କର ହିତ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ, ଜରୁରୀ।
ସାରା ଓଡ଼ିଶାରେ 314 ଗୋଟି ବ୍ଲକରେ ସର୍ବାଧିକ 30% ପିସି ନେଉଛନ୍ତି ହିନ୍ଦୋଳ ବ୍ଲକ। ଏଇ 30%ରେ ପିସିକୁ ତଳୁ ଉପର ଯାକେ ସବୁ ଭାଗ ବାଣ୍ଟି ନେଉଛନ୍ତି। ସେଥିରେ ତାଙ୍କର JE, AE, BDO, chairman, vice chairman, ବିଧାୟିକା ସମସ୍ତଙ୍କର ହାତ ରହୁଛି। ସମସ୍ତେ ମିଶିକିରି 30% ନେଉଛନ୍ତି। କଣ୍ଟ୍ରାକ୍ଟର 30% ନେଲେ 40%ରେ ଆମର ପ୍ରତ୍ୟେକ ପଞ୍ଚାୟତରେ କାମ ହେଲେ ଜନସାଧାରଣ ପାଇବେ କ'ଣ? ସେ ଯେତେ ପୋଖରୀ ଖୋଳିଲେ ପାଣି ରହିବ କେଉଁଠି? ଅସତ ଉପାୟରେ ବେନିୟମ ଭାବରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାମ ଚାଲିଛି। ରାସୋଳ ପଞ୍ଚାୟତ ଯେଉଁ ସାଗର ବନ୍ଧ କହୁଛନ୍ତି, ସେଇଟା ଆମେ ଗଣମାଧ୍ୟମରୁ କିଛି ଦିନ ହେଲା ଶୁଣିବାକୁ ପାଉଛୁ। ଆପ୍ରୁଭାଲ୍ ନଥାଇ କାମ କରି ଫଲ୍ସ ଲେବର କାର୍ଡ଼ ବ୍ୟବହାର କରି ବିଡ଼ିଓଙ୍କ ଜ୍ଞାତସାରରେ ଏସବୁ କାମ ହେଉଛି। ମୁଁ ଶୁଣିଥିଲି ପାଟଲା ପଞ୍ଚାୟତ, ମାହାଲଣ୍ଡା ପଞ୍ଚାୟତ ଏବଂ ପାଇକପୁର ଗୋଟେ ପଞ୍ଚାୟତମାନଙ୍କରେ ବିଡ଼ିଓ କିଛି କଣ୍ଟ୍ରାକ୍ଟରମାନଙ୍କୁ କହୁଛନ୍ତି, ଭାଇ ବନ୍ଧ ଖୋଳିବା ଦରକାର ନାହିଁ, ତୁମେ ହୁଡ଼ା ଗୁଡ଼ାକ ଡ୍ରେସିଂ କରିଦିଅ, 50-50 କରିଦେବା। ଏଇଭଳିଆ ବି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଏଣୁ ସରକାର ଆମର ହିନ୍ଦୋଳବାସୀଙ୍କର ଯେଉଁ ଦୁଃଖ ତାକୁ ସମାଧାନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ହିନ୍ଦୋଳ ବ୍ଲକ ପ୍ରତି ଦୃଷ୍ଟି ଦିଅନ୍ତୁ।
ପିସି କାରବାର ହେଉଥିବାରୁ ରାସୋଳ ସାଗରବନ୍ଧରେ ହାତଗଣତି ଲୋକଙ୍କୁ ଛିଡ଼ା କରି ଗ୍ରାମସାଥୀ ଫଟୋ ଉଠାଇବା ପରେ ସେହି ଲୋକଙ୍କ ନାମରେ ଲେବର ଡିମାଣ୍ଡ ନକରି ଅନ୍ୟ ଲୋକମାନଙ୍କ ନାମରେ ଡିମାଣ୍ଡ କରାଯାଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ହିନ୍ଦୋଳ ବ୍ଲକର ଯନ୍ତ୍ରୀ ପୀୟୁଷ ରଞ୍ଜନ ସାହୁ ଏବଂ ସହକାରୀ ଯନ୍ତ୍ରୀ ବିପିନ ଦାସ କିପରି ବିଲ୍କୁ ସମର୍ଥନ କରି ବିଲ୍ କଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ଏହାକୁ ନେଇ ହିନ୍ଦୋଳ ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଦଳର ନେତା ଗୋବର୍ଦ୍ଧନ ନାୟକ। ସର୍ବମୋଟ ହିନ୍ଦୋଳ ବ୍ଲକରେ ପିସି କାରବାରରେ ଅଧିକାରୀ ସଂଶ୍ଳିଷ୍ଟ ହୋଇଥିବାରୁ ଯେଉଁ ପଞ୍ଚାୟତ ଅଧିକ ପିସି ଦେଇପାରୁଛି, ସେହି ପଞ୍ଚାୟତର କାମ କରିବାକୁ ଦିଆଯାଉଛି ଏବଂ ଯିଏ ପିସି ଦେବାକୁ ମନା କରୁଛି, ସେହି ପଞ୍ଚାୟତରେ ମନରେଗା କାମ ବନ୍ଦ ରହୁଛି। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଯେ ଶ୍ରମିକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ନାହିଁ, ନିଜ ପଞ୍ଚାୟତରେ ରହି ମନରେଗା ଯୋଜନାରେ କାମ କରିବେ। କିନ୍ତୁ ଏଠି ହିନ୍ଦୋଳ ବ୍ଲକରେ ଅଧିକାଂଶ ପଞ୍ଚାୟତ ପିସି ପାଇଁ ପେଶି ହୋଇ କାମ ବନ୍ଦ ଥିବାରୁ ଦାଦନ ଖଟିବାକୁ ଲୋକମାନେ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳୁଛି। ତେବେ ସାଗରବନ୍ଧର କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ଅଧିକାରୀମାନେ ବିଲ୍ କରୁଥିବାରୁ ଏହା ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ରୂପ ନେବାର ଆଶଙ୍କାକୁ ଅସ୍ୱୀକାର କରାଯାଇ ନପାରେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.